ଦର୍ଶକ ବନ୍ଧୁ, ଏତେ ସବୁ ପରଫର୍ମାନ୍ସ ମଧ୍ୟରେ ବର୍ତ୍ତମାନ ସମୟ ହେଇଛି ଟିକେ ଯୋଡ଼ିଙ୍କୁ ଦେଖିବା। ଆଜ୍ଞା, ଏ ଯୋଡ଼ିଟି ଭାରି ଅଲଗା। ମାନେ ଦୁଇ ଜଣଙ୍କୁ ଆପଣ ଏଠି ଦେଖିଲେ ବୁଝିପାରିବେ କି ଏତେ ଅଲଗା ଯୋଡ଼ି, କିନ୍ତୁ ପରଫର୍ମାନ୍ସ ଏକାଠି ମିଶି କେତେ ଦମଦାର ଦେଉଛନ୍ତି। ଦେଖିବାର ସମୟ ହେଇଛି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ପରବର୍ତ୍ତୀ ଯୋଡ଼ି, ମାନେ ପରବର୍ତ୍ତୀ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ତନିଷା ଏବଂ ତାଙ୍କ ସହିତ ଶ୍ରେଷ୍ଠାଙ୍ଗନା।
କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା।
କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା।
ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା।
ସେଇ କଳା ରଙ୍ଗରେ ତ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟରେ ରାଧା, ତୁ ଛାଟରେ ରାଧା।
ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା।
କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଦୁନିଆଟା ଜାଣେ ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ନନ୍ଦ ବଳା ତୁ ବଡ଼ ଚଗଲା।
ତତେ ଆଉ ତୋ ରଙ୍ଗକୁ ନାହିଁ ରେ ଭରସା, ବାଟ ଜଗି ହାଟରେ ତୁ କରୁ ଲୋକ ହସା, କରୁ ଲୋକ ହସା।
ଲଗେଇଲି ଲଗା ଦେହ ସାରା ରଙ୍ଗ, ଲଗେଇଲି ଲଗା ଦେହ ସାରା ରଙ୍ଗ, ମନରେ ତୁ ଲଗାନା।
କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ନା ତନିଷା?
ଆଜ୍ଞା।
ଆଜ୍ଞା ଦିଦି।
ପଚାରିବା ଟିକେ। ପ୍ରଥମେ ତ ମତେ କହିଲ, ଆମର ସିଜନ 1ର 2 ଜଣ 3 ଜଣ ଆସିଛ, ସୌମ୍ୟାଶ୍ରୀ ଅଛନ୍ତି, ଉପାସନା ଅଛନ୍ତି ଆଣ୍ଡ ଦେବସ୍ମିତା ବି ଅଛନ୍ତି। ତମେ 3 ଜଣ କହିଲ ଆଗେ ଏମାନ 2 ଜଣ ପରଫର୍ମାନ୍ସ କେମିତି ଲାଗିଲା? ତମ ଷ୍ଟାଣ୍ଡାର୍ଡର ମାନେ ଗାଉଛନ୍ତି? ଦେବସ୍ମିତା?
ଆଜ୍ଞା ଦିଦି।
ତମେ ଆଜ୍ଞା କହିବାରୁ ମୁଁ ଜାଣୁଛି ତମେ ଦେବସ୍ମିତା। ମାନେ ପୁରା ତମର ଆଉଟଲୁକ୍ ଚେଞ୍ଜ ହେଇଛି, ଦେବସ୍ମିତାକୁ ଆମେ ଚିହ୍ନି ପାରୁନୁ। ମାନେ ଯୋଉ ଦେବସ୍ମିତା ଏଠିକି ଆସିଲା ପୁରା ଚାଇନିଜ କଟ୍ କରିକିରି, ପୁରା ଲାଜକୁଳି ଏମିତି ଛିଡ଼ା ହବ, ଖାଲି ହସିବ, ହଁ ହଁ କହିବ। କ'ଣ ତମର ଚେଞ୍ଜ ହେଇଛି, ମେକଓଭର ହେଇଯାଇଛି। ଆଣ୍ଡ ମୁଁ ଯେତିକି ତମମାନଙ୍କୁ ଦେଖୁଛି, ସ୍ପେସିଫିକାଲି ଦେବସ୍ମିତା ତମକୁ କହିବି, ତମେ ପଦ୍ୟାନ୍ତରେ ପୁରା ଯୁଦ୍ଧ କରୁଛ ନା ସାମ୍ନା ସିଙ୍ଗରକୁ କି କାଉଣ୍ଟର ଆଟାକ୍ କରୁଛି ବାବା। ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ଜାଣୁଥିବେ, ମାନେ ଆମ ପାଖରେ ଯୋଉ ଦେବସ୍ମିତା ଆସିଥିଲେ ଏବେ ଆଉ ସେ ଦେବସ୍ମିତା ନାହାନ୍ତି, ପୁରା ଚେଞ୍ଜ। କେମିତି ହେଲା ଏ ଚେଞ୍ଜ କହିଲ?
ନା ମାନେ ପଦ୍ୟାନ୍ତରୀରେ ଆକ୍ଚୁଆଲି ମାନେ ଉପାସନା ଦିଦି ଯେତେବେଳେ ମୋ ସାମ୍ନା ଟିମ୍ରେ ରହୁଛନ୍ତି, ତ ସିଏ ଯେତେବେଳେ ପ୍ରଥମେ ଆଟାକ୍ କରୁଛନ୍ତି, ତ ମୋତେ ପ୍ରତିରକ୍ଷା ପାଇଁ ତ ଆଟାକ୍ କରିବାକୁ ହିଁ ପଡ଼ିବ ନା। ସୋ ତାଙ୍କରି ଯୋଗୁଁ ହିଁ ମୋତେ ଆଟାକ୍ଟା କରିବାକୁ ପଡ଼ୁଛି।
ମାନେ ମୁଁ ଆଶା କରନ୍ତି ଦେବସ୍ମିତା ଏ ଆନ୍ସର ବି ଦେବେ। ଆପଣ ଦେଖନ୍ତୁ, ସିଏ ପୁରା ଆଟାକ୍ ପ୍ରତି ଆଟାକ୍, ମାନେ କ'ଣ ମୋତେ ଆଟାକ୍ ଦେବ ତମମାନେ ଏବେ ଯାହା କଲଣି। ବଟ୍ ସିରିୟସଲି ତମମାନଙ୍କ ଗ୍ରୋଥ୍ ଦେଖି ବହୁତ ଆମକୁ ଖୁସି ଲାଗୁଛି, କାହିଁକିନା ଏଇ ମଞ୍ଚରୁ ତମମାନେ ଆସିଥିଲ, ଏଇ ମଞ୍ଚରୁ ଯାଇ ଏବେ ତମମାନେ ନିଜର ଏତେ ବଢ଼ିଆ ପରିଚୟ ସୃଷ୍ଟି କରିଛ। ଏବେ ତମମାନେ ଫିଲ୍ କରୁଥିବ ଏମାନେ ଯୋଉଠି ଅଛନ୍ତି, ଏଇଠି ତମେ ବି ଥିଲ, ଆଜି ସେମାନଙ୍କୁ ଦେଖୁଛ, ସେମାନଙ୍କ ପରଫର୍ମାନ୍ସ, ତମେ ବି ଯୋଉ ପରଫର୍ମାନ୍ସ ଦଉଥିଲ, କ'ଣ ଲାଗୁଛି ତମରି ଭଳିଆ? ସତ କହିଲ।
ଦିଦି, ବହୁତ ଖୁସି ଲାଗୁଛି, କାରଣ ସେମାନେ ଯେମିତି ଆକ୍ସନ୍ କରି ଗାଉଛନ୍ତି, ମାନେ କୃଷ୍ଣଙ୍କ ପ୍ରେମରେ ନିଜକୁ ହଜେଇକିରି ଯେତେ ମାନେ ଭକ୍ତି ରସରେ ଯେମିତି ଗାଉଛନ୍ତି, ମାନେ ସମସ୍ତେ ମଜି ଯାଉଛନ୍ତି। ମୋତେ ବହୁତ ଖୁସି ଲାଗିଲା।
ସତରେ?
ଆଜ୍ଞା।
ଯାହା ହଉ, ଦେବସ୍ମିତା ତ ଭାରି ଖୁସି ଅଛନ୍ତି। ତମର ସିନିୟର ମୁଁ କହିଦେବି, ଯେହେତୁ ସିଜନ 1ରେ ଆସିଛନ୍ତି ତ ସିନିୟରଙ୍କ ପାଖରୁ ଆପ୍ରୁଭାଲ ମିଳିଗଲା। ଏବେ ଯିବା ସାଙ୍ଗଙ୍କ ପାଖକୁ, ନମିତା ମ୍ୟାଡମ।
ସାଙ୍ଗ ଆଉ କ'ଣ କହିବେ, ବାକି କ'ଣ ଅଛି? ଭଲ ସାଙ୍ଗ ତ କହିଲେ ଆଉ ପୁରା ଭକ୍ତି ଭାବରେ, ଭକ୍ତି ପ୍ରେମରେ ସବୁଥିରେ ଉବୁଟୁବୁ। ଆଉ ତମେ ଜଣେ ଉବୁଟୁବୁ ହେଇ ଗାଇଥିଲ?
ଆଜ୍ଞା ମ୍ୟାମ୍।
ଗାଇଛ?
ଆଜ୍ଞା ମ୍ୟାମ୍।
ଆଜ୍ଞା।
କ'ଣ ହେଇକି, ରାଧା ନା ମୀରା?
ରାଧା।
ହଁ, ଦି ଜଣ ଯାକ ରାଧା?
ମୁଁ ଜାଣିନି।
ହଁ, ଦି ଜଣ ଯାକ ରାଧା।
ସେ ଜାଣିନି।
ଆଚ୍ଛା, ହଉ ହଉ, ଠିକ୍ ଅଛି। ନାଇଁ ନାଇଁ, ମୋତେ ବହୁତ ଭଲ ଲାଗିଲା। କ'ଣ ଆଉ କହିବି, କେଡ଼େ ସୁନ୍ଦର ନାଚୁଥିଲା ସେ ବସି ବସିକି, ଯେଉଁ ତନିଷା କେଡ଼େ ସୁନ୍ଦର ହାତକୁ ହଲେଇ ଦେଉଥିଲା, ସିଏ ପୁରା ମଗ୍ନ ହେଇଯାଇଥିଲା। ଆଉ ଇଏ ଆମର ଏ ରାଧା ବିରହିଣୀ ହେଇଯାଇଥିଲେ। ଦେଖ, ଆଜି ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆଇଛି। ହ୍ୱାଇଟ୍ ଡ୍ରେସ୍ ସେତେବେଳେ ପିନ୍ଧନ୍ତି ଯେତେବେଳେ ପୁରା ବିରହିଣୀ ହେଇଯାନ୍ତି, ବିରହ ଭାବ ଆସେ ନା। ଠିକ୍ ଅଛି, ସିଏ ବି ଗୋଟେ ଭାବ, ବିରହ ବି ଗୋଟେ ଭାବ, କିନ୍ତୁ ଏଇଟା ଯେଉଁ ଭାବଟା ଥିଲା ଏ ଟିକେ ଅଲଗା ଟାଇପ୍ର ଭାବ ଥିଲା, ନଟଖଟ ଭାବ ଥିଲା ଟିକେ।
ଆଜ୍ଞା।
ହଁ, ତ ଠିକ୍ ଲାଗିଲା, ଦି ଜଣ ଭଲ ଗାଇଲେ, ମାହୋଲକୁ ପୁରା ଜମେଇ ଦେଲେ।
ସେତିକି ଦରକାର।
ବଢ଼ିଆ।
Thank you ma'am.
Thank you, ma'am.
ବହୁତ ଧନ୍ୟବାଦ Madam. ମାହୋଲକୁ ଜମେଇଦେଲ ମ୍ୟାଡମ କହିଲେ। ଏବେ ଦେଖିବା ଜଜେସ୍ ମାନେ ସେଠି ବସି କ'ଣ କହୁଛନ୍ତି, ତାଙ୍କ ମାହୋଲ ଜମେଇଛି କି ନାହିଁ। ଆରମ୍ଭ କରିବି ଭାଇନା, ମନ୍ମଥ ଭାଇନା, ଆପଣଙ୍କ ପାଖରୁ।
ଗୀତର ମୁଡ୍ ଅନୁସାରେ ଦି ଜଣଙ୍କର ପରଫର୍ମାନ୍ସ ଭଲ ଲାଗିଲା।
ଆଜ୍ଞା।
ତନିଷା ତ ସିକୁନି ସାର୍ଙ୍କର ଆଖି ଖୋଲିଦିଏ। ଶ୍ରେଷ୍ଠାଙ୍ଗନା ବି ତାଳମେଳ ଠିକ୍ ରଖିଲା, ଆଉ ଶ୍ରେଷ୍ଠାଙ୍ଗନାର ବି ବଡି ଲାଙ୍ଗୁଏଜରେ କିଛି କିଛି ଆସିଲା, ଗୀତର ଭାବରେ ଟିକେ ଟିକେ ହାତ ଫାତ ହଲଉଥିଲା ସିଏ, ଭଲ ଲାଗିଲା। ପରଫର୍ମାନ୍ସ ୱାଇଜ୍ ଦି ଜଣଙ୍କର ଭଲ ଲାଗିଲା ମୋତେ। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
କ'ଣ ଆଉ ଲୋରିଆ କହିବି, ମାନେ ଦି ଜଣ ମାନେ ତ ସମସ୍ତେ ଷ୍ଟାର ଆକ୍ଚୁଆଲି।
ଆଜ୍ଞା।
ଏ ଦି ଜଣ ଯେଉଁ ରାଧା ହେଇ ଗାଉଥିଲେ, କିଛିଟା ତନିଷାର ଛାପ କିଛିଟା ଶ୍ରେଷ୍ଠାଙ୍ଗନା ପାଖରେ ପଡ଼ିଗଲା। ମୁଁ ଦେଖିଲି ଯେ ଦେଖିଲା ସେ ଆଗର ମୋର ଡୁଏଟ୍ ଗାଇବାର ଅଛି, କିନ୍ତୁ ମୁଁ କିଛି ତ ଯଦି ତା ଆଡ଼କୁ ନଜର ନ କରିବି ତାହେଲେ ଅସୁବିଧା ହେଇଯିବ, ଯାହା ମୁଁ ମାର୍କ କଲି ଏ ମଞ୍ଚରେ ବର୍ତ୍ତମାନ। ତେଣୁ ତାର କିଛି ପ୍ରଭାବ ତା ଶ୍ରେଷ୍ଠାଙ୍ଗନା ଉପରେ ପଡ଼ିଛି।
ଗ୍ରାଣ୍ଡ ଫିନାଲେ ନା?
ଭଲ ଲାଗିଲା। ମାନେ ଆଉ ଏ ମଞ୍ଚରେ ମାନେ ଏଇ ସିଚୁଏସନରେ ବା ଗ୍ରାଣ୍ଡ ଫିନାଲରେ କ'ଣ ଆଉ ତାଙ୍କୁ କହିବୁ, ବହୁତ ବଢ଼ିଆ ହେଇଛି, କିନ୍ତୁ ବଢ଼ିଆଟା ଏଇଠି ଶେଷ ହେଇନି। ଏମିତି ସଙ୍ଗୀତ ଜାରି ରହୁ, ତମର ଆହୁରି ଚେଷ୍ଟା ଜାରି ରହୁ, ବାସ୍। All the best.
Thank you ma'am.
ଧନ୍ୟବାଦ। ସିକୁନି ଭାଇନା।
ଶ୍ରେଷ୍ଠାଙ୍ଗନାର ପରଫର୍ମାନ୍ସ ଆରମ୍ଭରୁ ମୁଁ ଯେତିକି ତାକୁ ଦେଖୁଛି ଆଉ ଶୁଣୁଛି, ମୋତେ ଲାଗିଲା ଯେ ଆଜିର ଏଇ ଫିନାଲେ ରାଉଣ୍ଡରେ ମୋତେ ଲାଗିଲା ଯେ ଏମାନେ ସମସ୍ତଙ୍କର ପ୍ରାୟ ପାଖାପାଖି କନଫିଡେନ୍ସ ଲେଭେଲ୍ ବଢ଼ିଛି।
ଆଜ୍ଞା।
ଆଗରୁ ସେମାନେ ଗୋଟେ କଣ୍ଟେଷ୍ଟାଣ୍ଟ ହେଇକି ରେଜଲ୍ଟ ପାଇଁ ଗାଉଥିଲେ, ଜଜମେଣ୍ଟରେ କ'ଣ ହେବ କ'ଣ ନାହିଁ। କିନ୍ତୁ ସତ କହିବାକୁ ଗଲେ ଯେତିକି ପିଲା ଅଛନ୍ତି ଆଜିକି ଫିନାଲେରେ ଆମ ପାଖରେ ଅଛନ୍ତି, ଇନକ୍ଲୁଡ଼ିଂ ତନିଷା ଆଉ ଶ୍ରେଷ୍ଠାଙ୍ଗନା, ଏମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ଫିନାଲେ ଏଇ ରାଉଣ୍ଡକୁ ଆସିବାଟା ତାଙ୍କ ପାଇଁ ବହୁତ ବଡ଼ କଥା, ସେମାନେ ଜାଣିଛନ୍ତି। ଆଉ ମୁଁ ଏକଥା ବି ସତ ଯେ ସମସ୍ତେ ଯେ କ୍ରାଉନ୍ କିଏ ହେବ ସେଇଟା ବି ତାଙ୍କ ମନରେ ଷ୍ଟ୍ରେସ୍ ନାହିଁ। ସେମାନେ ଏଇ ଲେଭେଲକୁ ଆସିଛନ୍ତି।
ଆଉ ତାଙ୍କର ବେଷ୍ଟ ସେମାନେ ଦେବାକୁ ଚେଷ୍ଟା କରିଛନ୍ତି, ସେଇଟା ଦେଖାଯାଉଛି। ଶ୍ରେଷ୍ଠାଙ୍ଗନାର ଗୋଟେ ଭଲ କଥା ମୋତେ ଯାହା ଲାଗିଲା ଯେ ଫିନାଲେ ରାଉଣ୍ଡରେ ହିଁ ମୁଁ ଯାକେ ରିଅଲାଇଜ୍ କଲି ଯେ ଶ୍ରେଷ୍ଠାଙ୍ଗନାର ଭଏସ୍, ତାର ବେସ୍, ତା ଲୋ ଏତେ ବଢ଼ିଆ ଖୋଲିଛି, ଯେଉଁଟା ମୁଁ ଆଜି କାନରେ ମୋତେ ଦେଖିଲା।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
ତ ଏଇଟା ଗୋଟେ ବହୁତ ଆଗକୁ ଭବିଷ୍ୟତ ପାଇଁ ଗୋଟେ ବହୁତ ଭଲ ସମ୍ଭାବନା, ଉଜ୍ଜଳ ସମ୍ଭାବନା ତମ ପାଇଁ। ଠିକ୍ ଅଛି?
Thank you sir.
Thank you very much.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଭାଇନା।
ନା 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 ରଙ୍ଗ ଲଗାନା ଯେତେ କରୁଛ, ରଙ୍ଗ କିନ୍ତୁ ଭକ୍ତିର ମୋତେ ଲାଗିଯାଉଛି। ଭକ୍ତିର ରଙ୍ଗ ଏଠି ଛାପା ଆସିଯାଉଛି। ତମେ ନା ନା ରଙ୍ଗ ଲଗାନା କରୁଛ, ମୋତେ ଦେହରେ କିନ୍ତୁ ସେ ଭାବଭକ୍ତିର ରଙ୍ଗ ଲାଗିଯାଉଥିଲା। ସେ ହେଲା ଗୀତର ମହିମା, ସେ ହେଉଛି ଭାବର କଥା। ତେଣୁ ଦୁଇ ଜଣ ଯାକ ଅତି ସୁନ୍ଦର ଭାବରେ ଗାଇଛ। ଆଉ ଗୋଟେ ସବୁଠୁ ବଡ଼ କଥା, ତମେ ଦୁଇ ଜଣ ଯେତେବେଳେ ବେଶୀ ନାଁ କରିବ, ଓଡ଼ିଶାରେ ବହୁତ ଚର୍ଚ୍ଚିତ ହେବ, ବହୁତ ବଢ଼ିଆ ବଢ଼ିଆ ନାଁ କଲେ ବେଶୀ ଖୁସି କିଏ ହେବେ ଜାଣିଛ?
Namita ma'am, Sitaram sir show, ତାଙ୍କର ଏଇ ଶୋ ମାଧ୍ୟମରେ ଆମେ ଆମର କଳାକୁ ପରିପ୍ରକାଶ କରିପାରିଛୁ। ତାପରେ ଜଜେସ୍ ମାନଙ୍କୁ ଆଉ ଆମ ପ୍ୟାରେଣ୍ଟସ୍ ବି ଆମକୁ ବହୁତ ସପୋର୍ଟ କରିଥିଲେ, ତେଣୁକରି ଆମେ ବହୁତ, ସେମାନେ ବହୁତ ଖୁସି ହେବେ। ନିଜକୁ ବି ବହୁତ ଖୁସି ଲାଗୁଛି ଏତେ ବାଟ ଆସିକି।
ସେଇ ଆଶା ମୁଁ ରଖିବି, ତମେ ଯେତେ ନାଁ କରିବ, ତମ ଜଜେସ୍ ଆମେମାନେ ବହୁତ ଖୁସି ହେବୁ। ଆଉ ସବୁଠୁ ବେଶୀ ଖୁସି ହେବେ ତମକୁ ଯେ ବେଶୀ ଭଲ ପାଆନ୍ତି ଆଉ ତମେ ଯାହାକୁ ଆଇଡ଼ଲ୍ କରିଛ, ଯାହାଙ୍କ ଆକର୍ଷଣରେ ମଞ୍ଚରେ ବସିଛ, ସେ ନମିତା ମ୍ୟାଡ଼ାମ୍ ସବୁଠୁ ବେଶୀ ଖୁସି ହେବେ ତମେ ବେଶୀ ନାଁ କଲେ। ଠିକ୍ ଅଛି? ତେଣୁ ଏଇଟାକୁ ପୂରଣ କରିବା ପାଇଁ ସବୁବେଳେ ଧ୍ୟାନ ରହିବ, ସବୁବେଳେ ସିଦ୍ଧି କରିବ, ସାଧନା ପାଇବ। ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ।
Thank you sir.
Pragya.
ତମ ଦି ଜଣଙ୍କ ପରଫର୍ମାନ୍ସ ମୋତେ ବହୁତ ସୁନ୍ଦର ଲାଗିଲା। ଦି ଜଣ ଯାକ ଏତେ ସୁନ୍ଦର, ଦୁଇଟା କୁନି କଣ୍ଢେଇ ଭଳିଆ ଦିଶୁଥିଲା। ଆଉ ଇଣ୍ଟରଲ୍ୟୁଡ୍ ବେଳେ ମୁଁ ନୋଟିସ୍ କରୁଥିଲି ଦି ଜଣ ଯାକ ପରସ୍ପରକୁ ଅନଉଥିଲା ଯେ କିଏ ଜଣେ ଯଦି ମାଇକ୍ଟା ଏମିତି ତଳକୁ କରିକି ଡାନ୍ସ କରିବା ଆରମ୍ଭ କରିଦେଇଥାନ୍ତେ, ବୋଧେ ଆର ଜଣଙ୍କ ତାଙ୍କ ସହିତ ତାଳମେଳ କରିକି ଡାନ୍ସ ବି କରିଦେଇଥାନ୍ତେ। ବଟ୍ ଏନିୱେଜ୍, ଯେହେତୁ ଗ୍ରାଣ୍ଡ ଫିନାଲେର ପ୍ଲାଟଫର୍ମ, ତ ତମମାନେ ବୋଧେ ଚାହୁଁନଥିଲ ଆଉ ଟିକେ ମାନେ କନସେନ୍ଟ୍ରେସନ୍ରୁ ଡେଭିଏଟ୍ କରିବା ପାଇଁ। But it was a full on entertainment performance. ବହୁତ ସୁନ୍ଦର ଥିଲା, ମୋତେ ବହୁତ ଖୁସି ଲାଗିଲା ତମ ଦୁଇ ଜଣଙ୍କୁ ଦେଖିକି। ତମ ଦୁଇ ଜଣଙ୍କର କୋଅର୍ଡ଼ିନେସନ୍ ବି ବହୁତ ସୁନ୍ଦର ଥିଲା।
Thank you.
All the very best.
ବହୁତ ବହୁତ ଧନ୍ୟବାଦ ଶ୍ରେଷ୍ଠାଙ୍ଗନା, ତନିଷା, ଦୁଇ ଜଣ ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ଦେଲ। ଏଇ ଗୀତଟା ତ ମୋ ପାଇଁ ବହୁତ ସ୍ପେଶାଲ, ସୋ thank you କହିବି ନମିତା ମ୍ୟାଡ଼ାମକୁ, କାରଣ ଏ ଗୀତରେ ପ୍ରଥମ ଥର ମୁଁ ଭଜନ ଯଦି କେଉଁଠି ମାନେ ପରଫର୍ମ କରିଥିଲି ଟିଭିରେ, ସେଇଟା ହେଉଛି ଏ ଗୀତ। ଦେବଦାସୀରେ ଯେତେବେଳେ ଫିନାଲେରେ ଏଇ ଗୀତରେ ହିଁ ପରଫର୍ମ କରିଥିଲି, ମୋ ପାଇଁ ବହୁତ ସ୍ପେଶାଲ ଆଣ୍ଡ ତମମାନେ ଏ ଗୀତକୁ ଆହୁରି ସ୍ପେଶାଲ କରିଦେଲ। ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ସେଠି ବସିବ ଆଣ୍ଡ ଅପେକ୍ଷା କରିବ ରିଜଲ୍ଟକୁ। Okay, all the best.
Thank you so much.
ତୁ ରଙ୍ଗ ଲଗାନା।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।